ଚଳିତ ମାସ 17 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମିତ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ଏହି ଐତିହାସିକ ମୁହୂର୍ତ୍ତରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସମଗ୍ର ରାଜ୍ୟରେ ରହିଥିବା ବିଭିନ୍ନ ଜଗନ୍ନାଥ ମନ୍ଦିର ସମେତ ଶ୍ରଦ୍ଧାଳୁମାନଙ୍କ ନିମନ୍ତ୍ରଣ ପ୍ରେରିତ କରିଛନ୍ତି। ସମସ୍ତ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ନେଇ ରାଜ୍ୟ ସରକାର ବ୍ୟବସ୍ଥା କରିଥିବା ବେଳେ ଦାନଗଦି ବ୍ଲକ ଅର୍ପଣ ରଥ ବ୍ଲକର 23 ଗୋଟି ପଞ୍ଚାୟତର ସମସ୍ତ ଗ୍ରାମରେ ପହଞ୍ଚି ଘରକୁ ଘର ବୁଲି ପ୍ରତି ପରିବାରରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଉଛି। ଶନିବାର ଓ ରବିବାର ଦୁଇ ଦିନ ଯଖପୁରା ଗ୍ରାମର ଲୋକାର୍ପଣର ରଥ ସମ୍ପୂର୍ଣ୍ଣ ଯଖପୁରା ଗ୍ରାମ ପଞ୍ଚାୟତରେ ଭ୍ରମଣ କରିଥିବା ବେଳେ ଯଖପୁରା ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିରରେ ଶେଷ କରିଥିବା ଦେଖିବାକୁ ମିଳିଛି। ସରପଞ୍ଚ ଅରୁଣ ଜ୍ୟୋତି ସାମଲ, ପ୍ରସେନଜିତ ନାୟକ, ଦିଲୀପ ନାୟକ, ପଦ୍ମନାଭ ପହି, କୈଳାସ ଜେନା, ତ୍ରିଲୋଚନ ଧଳ, ବସନ୍ତ ରାଉତ, ବିଶ୍ୱଜିତ ନାୟକଙ୍କ ସମେତ ଯଖପୁରାର ବହୁ କୀର୍ତ୍ତନ ମଣ୍ଡଳୀର ସଭ୍ୟ ଓ ଜଗନ୍ନାଥ ପ୍ରେମୀ ଦୁଇ ଦିନ ଉପସ୍ଥିତ ଥିବା ସହିତ ଗ୍ରାମର ବହୁ ମହିଳା ଓ ପୁରୁଷ ଉପସ୍ଥିତ ରହି ଗୁଆ ଚାଉଳ ସଂଗ୍ରହ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।